ଜୟ ମା ଲକ୍ଷ୍ମୀ। ଆଜି ହେଉଛି ମାର୍ଗଶିର ମାସର ତୃତୀୟ ଗୁରୁବାର। ସମସ୍ତଙ୍କ ଘରେ ଜୋରଦାରିଆ ପ୍ରିପାରେସନ୍ ଚାଲିଛି। ଧନର ଦେବୀ ଲକ୍ଷ୍ମୀଙ୍କ ପାଇଁ ଶ୍ରଦ୍ଧାରେ ଘରେ ଘରେ ଝୋଟି ଚିତା ପାଦ ପଦ୍ମରେ ଚିତ୍ର ବିଚିତ୍ର କରିଛନ୍ତି। ମୋ ଝୋଟି ଚିତା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଲାଡୁ ଆଣ୍ଡ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିନ୍ତ କରିଦେବେ। ସକାଳର ପୂଜା ସାରି ଲକ୍ଷ୍ମୀ ପୁରାଣ ଅଧା ପଢ଼ିଦେଲି, ଆଉ ଅଧା ପଢ଼ିଦେବା ପାଇଁ ଶାଶୁମାଙ୍କୁ କହିଲି। ଯେଉଁମାନେ ମାଣଗୁଣି ବସାନ୍ତି, ମାର୍ଗଶିର ମାସର ପ୍ରଥମ ଗୁରୁବାରରୁ ଆରମ୍ଭ କରି ଶେଷ ଗୁରୁବାର ପର୍ଯ୍ୟନ୍ତ ପୂଜା କରନ୍ତି। ଆମର କେବଳ ମାଣରେ ଧାନ ଓ ବେଣୀ କରି ପୂଜା କରାଯାଏ। ସେଇଟା ତୃତୀୟ ପାଳିରେ ହିଁ ହୁଏ। ପ୍ରଥମେ ଖଟୁଲିଟି ନେଇ ତାକୁ ଭଲରେ ଧୋଇଦେବେ। ନୂଆ ଚାଉଳକୁ ବାଟି ସେଥିରେ ଚିତା ପକାଇଦେବେ। ତା ଉପରେ ଧାନ ବିଞ୍ଚି ଦେଇ ତା ଉପରେ ମାଣକୁ ରଖି ଧାନ ଭର୍ତ୍ତି କରିଦେବେ। ତା ଉପରେ ଧାନରେ ହେଇଥିବା ବେଣୀଟିକୁ ଭଲରେ ରଖିଦେବେ। ଗୁଆ, ଆଖୁ, ମୂଳା ଓ ଫୁଲରେ ସଜେଇ ଦେବେ। ଆପଣଙ୍କ ଆଡ଼େ ଯଦି ପଦ୍ମ ଫୁଲ ମିଳୁଛି ତ ପଦ୍ମ ଫୁଲ ସାଙ୍ଗରେ ଦୁବ 10 କେରା ରଖି ପୂଜା କରିବେ। ଅଧିକ ଜାଣିବା ପାଇଁ ଲକ୍ଷ୍ମୀ ପୁରାଣଟି ପଢ଼ିଦେବେ। ସେଇଥିରେ ସବୁ ଗୋଟି ଗୋଟି କରି ଲେଖା ହେଇଛି, ଗୁରୁବାର କୋଉଟା କରିବା ଉଚିତ, କୋଉଟା ଅନୁଚିତ। ପ୍ରଥମରେ ବାଳଭୋଗ, ତାପରେ ଶଙ୍କୁଡ଼ି ରଖି ପୂଜା କରାଯାଏ। ବାଳଭୋଗରେ ନୂଆ ଅରୁଆ ଚାଉଳ ସହ କ୍ଷୀର, କଦଳୀ, ଗୁଡ଼ ଓ ଫଳମୂଳ ଦେଇ ପୂଜା କରିବେ। ମାଆଙ୍କ ପାଖରେ ଗୋଟେ କଳସଟେ ବସେଇବେ, ତା ଉପରେ ଗୋଟେ କଦଳୀ ଥୋଇଦେବେ। ପ୍ରଥମେ କଳସ ଓ ତାପରେ ମାଆଙ୍କ ପାଖରେ ଭୋଗ ଲଗେଇବେ। ତାପରେ ଘରେ ବାହାରେ ଚାରିଆଡ଼େ ଭୋଗ ଦେଇଦେବେ। ଧୂପ, ଦୀପ, ଝୁଣା ଓ କର୍ପୂରରେ ଆଳତି ଦେବେ। ତାପରେ ଶଙ୍ଖ ଫୁଙ୍କି ହୁଳାହୁଳି ଦେଇ ପାଣି ବୁଲେଇବେ। ପୂଜା ସରିବା ପରେ ଟିକେ ଲକ୍ଷ୍ମୀ ପୁରାଣ ପଢ଼ିଦେବେ। ଆମର ଶଙ୍କୁଡ଼ି ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ପ୍ରଥମେ ଲକ୍ଷ୍ମୀଙ୍କର ପ୍ରିୟ ମଣ୍ଡା ପିଠା ଚାଲିଛି, ଯେଉଁଟାକି ମୁଁ ଏକା କରିପାରିବିନି। ସବୁ କରିଦେବି, ହେଲେ ଜନ୍ତା ଜନ୍ତି ପାଗ ମୋତେ ଆସିନି। ଶାଶୁମା ମୁଁ ମିଶି ପିଠାଟା ବନେଇଦେଲୁ। ଅନ୍ୟ ସବୁ ଭୋଗ ଗୁଡ଼ିକୁ ମୁଁ ଏକା କରିଦେଲି। କିଏ କେତେ ପ୍ରକାର ଭୋଗ ଦେଇ ପୂଜା କରନ୍ତି, ହେଲେ ଆମର ପ୍ରତିବର୍ଷ ଶାଗ, କ୍ଷୀରି, ତରକାରୀ ଓ ପିଠା ଭୋଗ ଲଗାଯାଏ। ସହଜ ଉପାୟରେ ପିଠା କରିବା ପାଇଁ ମାଣି ଚାଉଳ ଭେଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ତାକୁ ଜନ୍ତି ଦେଇ ପିଠା ବନେଇଦେବେ। ଇଟିଲି ଛାଞ୍ଚଟିରେ ତାକୁ ସିଝେଇ ଦେବେ। ଆଗରୁ ମୁଁ କିଛି ବି ଜାଣିନଥିଲି, ହେଲେ ଏବେ ଗୋଟେ ଦାୟିତ୍ୱବାନ ବୋହୂ ହେଇଗଲିଣି। ଇଚ୍ଛା ଓ ଆଗ୍ରହ ଥିଲେ ସବୁ ସମ୍ଭବ ହୁଏ। ସେଇଟା ମୋର ଅଛି, ସେଥିପାଇଁ ମୁଁ ସବୁ କରିପାରୁଛି।
Oh my God.
ଶାଶୁମା 10 12ଟି ପିଠା ଗଢ଼ି ଦେଇ ମୋ ଦାୟିତ୍ୱରେ ସବୁ ଛାଡ଼ି ଡ୍ୟୁଟିରେ ଚାଲିଗଲେ। ମୋତେ ପଚାରିଲେ, ତୁ କ'ଣ କରିପାରିବୁ? ସଙ୍ଗେ ସଙ୍ଗେ ମୁଁ ହଁଟେ ମାରିଦେଲି। ମୁଁ ସିନା ତମ ଭଳିଆ ଏକ୍ସପିରିଏନ୍ସ ବାଲା ନୁହଁ, ହେଲେ ମୁଁ କରିପାରିବି। ତା ଭିତରେ ମୁଁ ଅନ୍ୟ ସବୁ ଆଇଟମ୍ କରିବା ପାଇଁ ହାତ ମାରି ଦେଇଥିଲି। ଯେମିତିକି କ୍ଷୀରି ପାଇଁ ଚାଉଳ ଭେଦେଇଦେଲି ଓ ଶାଗ ବାଛିଦେଲି, ଡାଲମା ପାଇଁ କାଟାକାଟି କରିଦେଲି। ହଁ, ଡାଲମାରେ ମୂଳା ନିଶ୍ଚିନ୍ତ ପକାଇବେ, ଯେଉଁଟାକି ମୁଁ ପକେଇ ନଥିଲି, ଭୁଲି ଯାଇଥିଲି। ଗୋଟେ କିଚେନ୍ ଟିପ୍ସ ଦେଉଛି ଆପଣଙ୍କୁ, ମନେ ରଖିବେ। ଯେତେବେଳେ ବି କ୍ଷୀରି କରିବେ, ତା ପୂର୍ବରୁ ଚାଉଳକୁ ଭେଦେଇ ଦେଇଥିବେ। କ୍ଷୀରି ଟିକେ ବି ଚାଉଳିଆ ରହିବନି, ପୁରା ଫିଟିଯିବ। ଅଧିକ ସମୟ ନ ଲାଗି କ୍ଷୀରି କମ୍ ସମୟରେ ପ୍ରସ୍ତୁତ ହେଇଯିବ। ବାହାଘର ପୂର୍ବରୁ ମୁଁ କିଛି ବି ରୋଷେଇ ଶିଖିନଥିଲି। ଆଜି ପର୍ଯ୍ୟନ୍ତ ବି ମୋର ଯେଉଁଥିରେ କନଫ୍ୟୁଜନ୍ ରହୁଛି, ମୋ ବଡ଼ ନାନୀ ଓ ସାଙ୍ଗସାଥିକୁ ପଚାରି ସବୁ କରିଦେଉଛି। ଜଣେ ଜଣେ ନିଜକୁ ସବୁ ଜାଣିଛନ୍ତି ବୋଲି ଭାବନ୍ତି। ଯେଉଁଥିରେ କନଫ୍ୟୁଜନ୍ ରହୁଛି, ସମସ୍ତଙ୍କୁ ନିଶ୍ଚିନ୍ତ ପଚାରି ବୁଝିବେ। ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ପଡ଼ିଥାଏ, ନହେଲେ ସେମିତି ମନ ଇଚ୍ଛା ରାନ୍ଧିକି ଖାଉଥିବେ। ମୋର ସବୁ ସରିଗଲା, କେବଳ ଶାଗଟା ବାକି ରହିଲା। ଆଉ 2 ମିନିଟ୍ ଲାଗିବ ଶାଗ ସିଝିବାକୁ। ବର୍ତ୍ତମାନ ସବୁ ରେଡ଼ି। ପ୍ରଥମେ ମୁଁ ଯାଉଛି ମାଆଙ୍କ ପାଖରେ ଭୋଗ ଲଗେଇଦେବି। ଶାଶୁ ମାଆଙ୍କୁ ପଚାରି କଦଳୀ ପତ୍ରରେ ଦୁଇ ଦୁଇ ଜାଗାରେ ଭୋଗ ଦେଲି। ମୁଁ ତ କିଛି ଜାଣିନଥିଲି, ଆସିବା ପରେ ଯାହା ହେଉଛି ଦେଖିକି କରିଲି। ପ୍ରଥମେ କଳସରେ ଓ ମାଆଙ୍କ ପାଖରେ ପିଠା ଲଗେଇଦେଲି, ତାପରେ କ୍ଷୀରି ଲଗେଇଦେଲି, ଶାଗ ଓ ତରକାରୀ ଦେଇଦେଲି। ତାପରେ ଗୋଟେ ଢାଳରେ ପାଣି ରଖିଥିବେ, ଦେଇସାରି ପାଣି ବୁଲେଇ ଦେବେ। ମାଆଙ୍କ ପାଖରେ ଭୋଗ ଲଗେଇ ସାରିବା ପରେ ଇଶାଣରେ ଭୋଗ ଦେଇଦେବେ।
ପରେ ସେଇ ଭୋଗକୁ ଘରର ସଦସ୍ୟମାନେ ହିଁ ଖାଇବେ, ବାହା ହୋଇଥିବା ଝିଅକୁ ବି ଦେବେନି। ଏଇସବୁ ମୁଁ ଲକ୍ଷ୍ମୀ ପୁରାଣ ପଢ଼ି ହିଁ ଜାଣିଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଷ୍ଟ ଓ ଚତୁର୍ଥ ଫଳିରେ ମୁଁ କ'ଣ ଭୋଗ ଲଗେଇଲି, ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ରହିଲି, ନମସ୍କାର। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।